ମୋଦିଙ୍କ 9 ବର୍ଷର ଶାସନ ବନାମ କଂଗ୍ରେସର 9 ପ୍ରଶ୍ନ। ଏମିତି କିଛି ଦେଖିବାକୁ ମିଳିଛି କଂଗ୍ରେସ ସଭାରେ। ବିଜେପିର 9 ବର୍ଷର ଶାସନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ସଫଳତା ଦେଶବ୍ୟାପୀ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ବିଜେପି ଯୋଜନା କରିଛି। ମେ 30 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ମୋଦି ଶାସନର 9 ବର୍ଷ ପୂର୍ତ୍ତି ଅବସରରେ ଏକ ଜନସମ୍ପର୍କ ପଦଯାତ୍ରା କରାଯିବାର ବନ୍ଦୋବସ୍ତ କରାଯାଉଛି। ଏହାକୁ ବିରୋଧ କରିଛି କଂଗ୍ରେସ। କଂଗ୍ରେସ କର୍ଣ୍ଣାଟକ ବିଜୟ ପରେ ଏବେ ଆଟାକିଂ ମୁଡ୍ରେ ଆସିଯାଇଛି। ପ୍ରତି ସଭାରେ ବିଜେପିକୁ କରୁଛି ଟାର୍ଗେଟ। ମୋଦିଙ୍କ ବିଭିନ୍ନ ବିଫଳତାକୁ ନେଇ ନଅଟି ପ୍ରଶ୍ନ ପଚାରିଛି କଂଗ୍ରେସ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରଶ୍ନର ବାଣ ଛାଡ଼ିଛି କଂଗ୍ରେସ। ଏଥିସହିତ ମୋଦି ପ୍ରତିଶ୍ରୁତି ଦେଇଥିବା ପ୍ରସଙ୍ଗ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ କରାଯାଇ ପାରିନାହିଁ, ସେସବୁକୁ ଉତ୍ଥାପନ କରିଛି କଂଗ୍ରେସ, ଯାହାକୁ ନେଇ ବର୍ତ୍ତମାନ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ତୀବ୍ର ହେବାର ଦେଖିବାକୁ ମିଳିଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନର 9 ବର୍ଷ ପୂର୍ତ୍ତି ପାଇଁ ବିଜେପି ଦେଶବ୍ୟାପୀ ପ୍ରଚାର ପ୍ରସାର କରିବା ପାଇଁ ବଡ଼ ଯୋଜନା କରିଛି। ମୋଦିଙ୍କ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକୁ ନେଇ ଦେଶବ୍ୟାପୀ ବିଜେପି ପକ୍ଷରୁ ଜନସମ୍ପର୍କ ଅଭିଯାନ କରାଯିବ। ମେ 30 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରାଯିବ। କାର୍ଯ୍ୟକ୍ରମରେ କେନ୍ଦ୍ର ମନ୍ତ୍ରୀମାନଙ୍କ ସମେତ ବିଜେପିର ପ୍ରଭାବଶାଳୀ ନେତା ମଧ୍ୟ ଯୋଗଦେବେ। ମୋଦିଙ୍କ 9 ବର୍ଷକୁ ଦମଦାର ଢଙ୍ଗରେ ବିଜେପି ପାଳନ କରିବା ପାଇଁ ପ୍ରସ୍ତୁତ ଶେଷ କରିଥିବା ବେଳେ କଂଗ୍ରେସ ମୋଦିଙ୍କୁ ଟାର୍ଗେଟ କରିଛି। 9 ବର୍ଷ ପାଇଁ ନଅଟି ପ୍ରଶ୍ନ ପଚାରିଛି ଦଳ। ଦଳୀୟ ନେତାମାନେ ମୋଦିଙ୍କ ଶାସନ ସମୟର ବିଭିନ୍ନ ପ୍ରସଙ୍ଗକୁ ନେଇ ନଅଟି ପ୍ରଶ୍ନ ପଚାରିଛନ୍ତି। ଦେଶର ଦରଦାମ ବୃଦ୍ଧିଠାରୁ ଆରମ୍ଭ କରି ବେରୋଜଗାର ଆକାଶ ଛୁଆଁ ହୋଇଛି। ଧନୀ ଅଧିକ ଧନୀ ହେଉଛି, ଗରିବ ଅଧିକ ଗରିବ ହେଉଛି। ଏହାର କାରଣ କ'ଣ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସେହିଭଳି ବିଗତ 9 ବର୍ଷ ମଧ୍ୟରେ କୃଷକଙ୍କ ଆୟ ଦ୍ୱିଗୁଣିତ କାହିଁକି ହେଲାନି? ଆଦାନୀଙ୍କ ଫାଇଦା ଦେବା ପାଇଁ ଏସ୍ବିଆଇ ଏବଂ ଏଲ୍ଆଇସି ଟଙ୍କା ବାଜିରେ ଲଗାଇ ଦିଆଗଲା କାହିଁକି? ଆଦାନୀଙ୍କ ସେଲ୍ କମ୍ପାନୀରେ 20,000 କୋଟି କାହାର ବୋଲି ପ୍ରଶ୍ନ କରିଛି ଦଳ। ଚୀନକୁ କାହିଁକି କ୍ଲିନଚିଟ୍ ଦିଆଗଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ରାଜନୈତିକ ଫାଇଦା ପାଇଁ ସମାଜରେ ଡର କାହିଁକି ସୃଷ୍ଟି କରାଯାଉଛି? ବିଭାଜନ କାହିଁକି କରାଯାଉଛି? ଦେଶର ମହିଳା, ଦଳିତ ଏବଂ ଗରିବ ଶ୍ରେଣୀୟ ଲୋକଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ କାହିଁକି ଚୁପ୍? ବିଭିନ୍ନ ସାମ୍ବିଧାନିକ ସଂସ୍ଥାକୁ ବ୍ୟବହାର କରି କାହିଁକି ବିରୋଧୀ ଦଳ ନେତାଙ୍କୁ ଡରାଉଛନ୍ତି? ନରେଗା ଯୋଜନାକୁ କାହିଁକି ଦୁର୍ବଳ କରାଗଲା? କରୋନା ସମୟରେ କାହିଁକି ଲକଡାଉନ କରି ଲୋକଙ୍କୁ କର୍ମକ୍ଷେତ୍ରରୁ ଘରକୁ ଯିବା ପାଇଁ ବାଧ୍ୟ କରାଗଲା? ତାପରେ ବି ତାଙ୍କ ସମସ୍ୟା କାହିଁକି ବୁଝିଲେନି ସରକାର? ଏମିତି କିଛି ନଅଟି ପ୍ରଶ୍ନ କଂଗ୍ରେସ ମୋଦିଙ୍କୁ ପଚାରିଛି। ଏପରିକି ଖାଲି ଏତିକି ନୁହେଁ, ମୋଦିଙ୍କ ଶାସନର 9 ବର୍ଷକୁ କଂଗ୍ରେସ ନାକାମି କେ 9 ସାଲ କହି ଏକ କାର୍ଡ ପ୍ରସ୍ତୁତ କରିଛି, ଯେଉଁଥିରେ ବିମୁଦ୍ରୀକରଣ, କୃଷକଙ୍କ ବିରୁଦ୍ଧରେ ଆଇନ, ମଣିପୁର ଘଟଣା, ଗଣମାଧ୍ୟମ ଉପରେ ନିୟନ୍ତ୍ରଣ, ସାମ୍ବିଧାନିକ ସଂସ୍ଥାର ଅପବ୍ୟବହାର, ଘୃଣା ରାଜନୀତି, କାଶ୍ମୀର ପଣ୍ଡିତଙ୍କୁ ଅବହେଳା, କୋଭିଡ-19ର କୁପରିଚାଳନା ଏବଂ ସରକାରୀ ପଦ ପୂରଣ ନ କରିବା ଆଦି ନଅଟି ପ୍ରସଙ୍ଗ କରି ମୋଦିଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଏପରିକି ବାର୍ଷିକ 2 କୋଟି ଚାକିରିର କଥା କହିଥିବା ବିଜେପି 18 କୋଟି ଚାକିରି ଦେଇଛି କି ବୋଲି ପ୍ରଶ୍ନ କରାଯାଇଛି। ବେରୋଜଗାର 45 ବର୍ଷରେ ସର୍ବାଧିକ ବୋଲି କୁହାଯାଉଛି। ଏପରିକି ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପ୍ରତିଶ୍ରୁତି 2022 ସୁଦ୍ଧା ମୁମ୍ବାଇରୁ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ଚାଲିବା ଏବଂ 2022 ସୁଦ୍ଧା ଭାରତୀୟଙ୍କ ନିକଟରେ ନିଜ ଘର କୁଆଡ଼େ ଗଲା ବୋଲି ପ୍ରଶ୍ନ କରାଯାଇଛି। ସେହିଭଳି ଗଙ୍ଗାକୁ ସମ୍ପୂର୍ଣ୍ଣ ସଫା କରାଯିବାର ପ୍ରତିଶ୍ରୁତି କେତେ ପୂରଣ ହୋଇଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ଏହାକୁ ନେଇ ଏବେ ଦେଶର ରାଜନୀତି ତୀବ୍ର ହେବାରେ ଲାଗିଛି। ଆଗକୁ ନିର୍ବାଚନ ଥିବାବେଳେ କଂଗ୍ରେସ ଏଭଳି ଢଙ୍ଗରେ ଆକ୍ରମଣାତ୍ମକ ହେବା ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।